Happy Raja. Happy Raja. Happy Raja. Happy Raja. Happy Raja. Happy Raja.
Happy Raja ସାଙ୍ଗମାନେ। ଆମ ସାର୍ ଏଠି ଖାଉଛନ୍ତି। ହାପି ରଜ କହିଦିଅ। ଖାଇଲା ବେଳେ ପାଟିରୁ କଥା ବାହାରିବନି। ଆଉ ସାଙ୍ଗମାନେ, ଆପଣମାନ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଜ୍ୟେଷ୍ଠ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ତରଫରୁ। ଆପଣମାନେ ଆଜି କେମିତି ରଜ ପାଳିଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ଆଜି ଗୋଟେ ଛୋଟ ଭୋଜି ହେବାର ଅଛି ଆଉ ମୋ ପୁଅର ଟ୍ୟୁସନ୍ ଦିଦିଙ୍କ ଘରେ। ଆମେ ଏବେ ସମସ୍ତେ ଏଠିକି ଯିବୁ। ଆଉ କ'ଣ କେମିତି ଆଜିର ଭୋଜି ରହୁଛି, କେମିତି ମଜାମସ୍ତି କରୁଛୁ। ଆଉ ଅପା ଆଜି ସ୍ପେଶାଲ୍ ବିରିୟାନୀ ବନେଇବେ, ଭେଜ୍ ବିରିୟାନୀ। ସେ ଯଦି ବି ମାନେ ସୁବିଧା ହେଲା, ମୁଁ ଆପଣମାନଙ୍କୁ ଦେଖେଇବି ଭେଜ୍ ବିରିୟାନୀ ରେସିପି ଅପା କେମିତି ବନେଇଲେ। ଆଉ କ'ଣ କହିବି? ଆଉ ସାର୍ ଏଠି ପୁରା ଖାଇବାରେ ବ୍ୟସ୍ତ, ଦୋକାନକୁ ଯିବେ ତ। ଦୋକାନକୁ ଯିବେ ଏବେ। ଆଜି ଯାହା ବି ହେଲେ ରଜ, ବହୁତ ଭିଡ଼ ରହିବ ଦୋକାନ। ଏବେ ଗାଧେଇକି ସେ ପଳେଇବେ ଆଉ ସେଥିପାଇଁ ତରତରରେ ଅଛନ୍ତି। କିଛି କହିଲେନି ଆପଣମାନଙ୍କୁ, ସେଥିପାଇଁ ସରି, ଆପଣମାନେ ଖରାପ ଭାବିବେନି। ଆଉ ଏଠି ରହିଲା ଧନ, ଟିକେ ହାଇ କହିଦିଅ। ଠିକ୍ ଅଛି ସାଙ୍ଗମାନେ, ମୁଁ ଅପାଙ୍କ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଯିବା। ସାଙ୍ଗମାନେ, ଭାଇନା ଏଇ ଶାଢ଼ୀ ମୋ ପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ଆଣିଛନ୍ତି। ଯେହେତୁ ମୁଁ ବଡ଼ ଝିଅ, ଆମ ବାପଘର ଗାଁରେ ଜ୍ୟେଷ୍ଠ ପୂର୍ଣ୍ଣିମା ନାହିଁ, ସେଠି ପାଳନ ହୁଏନି। ଆଙ୍କର ଏପଟରେ ପାଳନ ହୁଏ। ଯେମିତି ଆମର ଜନ୍ମଦିନରେ ଷଠି ପୂଜା ହୁଏ, ସେମିତି ହିଁ ଆଜି ଉଷୁନା ଭାତ, ମଟର, ମୋ ପୁଅ ଉପରେ ଚଢ଼ି, ମଟର ତରକାରୀ, ଡାଲମା, ଯାହା ବି ଆପଣ କରିବେ, ପିଠା ଆଉ ସବୁ ଭୋଗ ଲଗେଇବେ। ଉଷୁନା ତ ଆଇଁଷ ବି ଭୋଗ ହୁଏ। ଆଜି ଆଇଁଷ ବି ଯଦି ଆପଣ କରିଥାନ୍ତେ, ଆଇଁଷ ବି ଭୋଗ କରିଥାନ୍ତେ। ଏମିତି କିଛି ନାହିଁ। ଇଏ ହେଉଛି ଷଠି ପୂଜା। ଷଠି ପୂଜା। ଆଉ ମୁଁ ଯେହେତୁ ବଡ଼ ଝିଅ, ଭାଇନା ମୋ ପାଇଁ ଶାଢ଼ୀଟା ପ୍ରତିବର୍ଷ ଆଣନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାକୁ। ଆମ ଘରେ ସାଢ଼େ ବାପଘର ଗାଁ ନାହିଁ, ସେପଟରୁ ମୋ ପାଇଁ ଶାଢ଼ୀ ଫାଢ଼ୀ ଆସେ ନା। ଯେହେତୁ ମୁଁ ଭାଇନା ମୋ ପାଇଁ ଆଣନ୍ତି। ଆଉ ବାପଘରୁ ରଜ ପାଇଁ ଶାଢ଼ୀ ଆସିଥିଲା, ଅଛି, ମୁଁ କାଲି ପିନ୍ଧିବି। ଦେଖନ୍ତୁ, ଏଇ ଶାଢ଼ୀଟା ଭାଇନା ଆଣିଛନ୍ତି। କେମିତି ଲାଗିଲା ଶାଢ଼ୀଟା ଆପଣମାନଙ୍କୁ କମେଣ୍ଟ କରି କହିବେ। ଆଉ ସାଙ୍ଗମାନେ, ଗୋଟେ ବଢ଼ିଆ ମଜା ଜିନିଷ ଦେଖେଇବି, ପ୍ଲିଜ୍ ଆପଣମାନେ ହସିବେନି। ଦେଖନ୍ତୁ, ଇଏ କି ଫୁଲ? ମୁଁ ନିଦ ବାଉଳାରେ ଏପଟରେ ତ ମୁଁ ଲେଖିଛି, ଏଇଟା ମୁଁ ଫାଷ୍ଟ ଲେଖିଥିଲି, ଦେଖନ୍ତୁ। ଆଉ ଏଇଟା ମୁଁ କାଲି ନିଦ ବାଉଳାରେ ହିଁ କରିଛି। ଦେଖନ୍ତୁ, ଖାଲି ଗାର ମାରିଛି, ଗାର ମାରିଛି, ଗାର ମାରିଛି। ମାନେ ମୁଁ କଣ ରିଷିର ଖୁସିରେ କଲି। ରିଷି, ତୋ ଟିକେ ଦେଖେଇଦେଲୁ ଧନ, ତୁ ଟିକେ ଦେଖେଇଦେଲୁ ମେହେନ୍ଦି ସାଙ୍ଗମାନଙ୍କୁ। ଏଥିରେ ତା ନାଁ ଲେଖା ହେଇଛି। ଏଇଟା ହେଉଛି ରିଷିର ମେହେନ୍ଦି। ଆଉ ମୋର ଦେଖନ୍ତୁ, ମୁଁ କେମିତିଆ ମେହେନ୍ଦି କରିଛି। ମାନେ ଏମିତି ମୁଁ କାହିଁକି କରିଛି? ମୋତେ କ'ଣ କିଛି ଫୁଲ ଆସେନି? ଏମିତି ମେହେନ୍ଦି କେହି ଜୀବନରେ କରିନଥିବେ। ମାନେ ମୁଁ କେଉଁଠୁ ଶିଖିଲି ଏ ମେହେନ୍ଦି, ମୁଁ ବି ଜାଣିନି। ନିଦରୁ ହିଁ ଶିଖିଛି ଏ ମେହେନ୍ଦି, ମୁଁ ଭାବୁଛି। ସାଙ୍ଗମାନେ, ଅପା ଫୋନ୍ କଲେଣି ଆଉ ଟାଇମ୍ ହେଇଗଲାଣି 10ଟା। ମୁଁ ଗଲେ ପୁଣି ସେ ତ ପ୍ରେଗନେଣ୍ଟ ଅଛନ୍ତି ନା, ବେଶୀ କିଛି କାମ କରିପାରିବେନି। ସେଥିପାଇଁ ମୋତେ କହିଥିଲେ ଆଉ ନାନୀ ମେଳାକୁ ଆଉ ବାର ବାର ଫୋନ୍ କରୁଛନ୍ତି ନା, ଆମେ ଏବେ ବାହାରିବୁ। ଯେହେତୁ ପହଞ୍ଚିଲା ପରେ ମୁଁ ନଣନ୍ଦ ସହିତ କଥା ହେଉଛି। ଚାଲ। କେମିତି ଦେଖାଯାଉଛି ହିରୋ?
ଗଲୁ କହିବୁ ଦେବ ଅଙ୍କଲ ଦୋକାନକୁ ଯା।
ଆମର ଏଠି ଦେଖନ୍ତୁ, ବିଟ୍, ଗାଜର ଆଉ ଆଳୁ ଛଣା ହେଉଛି। ଏଠି କ୍ୟାପ୍ସିକମ୍ ଛଣା ହେଇ ଥୁଆ ହେଇଛି। ଆଉ ଏଠି ଅପା ବସ। ଅପା, ଟିକେ ହାଇ କହିଦିଅ। ଅପା ହଳଦୀ
ସାଙ୍ଗମାନେ, ଆମେ ଆଜି ଫିଷ୍ଟ କରୁଛୁ।
ମିଶିକି ନାନୀର ମୋର ଆଉ ଆମ ସମସ୍ତେ ପରିବାର।
ଏଠି ବାପା ପିଆଜ କାଟିକି ରଖିଦେଇଛନ୍ତି। ଏଠି ରହିଲା କୋବି ଛଣା ହେବ, ଏଇ ପୁଦିନା ପତ୍ର, ଧନିଆ ପତ୍ର କଟା ହେଇ ଥୁଆ ହେଇଛି। ପାମ୍ପଡ଼ ଛଣା ସରିଲାଣି ଆମର, ଦେଖନ୍ତୁ ଏମିତି। ଆଉ ଏଇଠି ସଧୁ ଶୋଇଛନ୍ତି, ଗଧୁ। ଏଇ ଗଦୁ, ଗଦୁ, ଏ ଗଦୁ, ତୁ ଫିଷ୍ଟ କରୁଛୁ? ତୁ ଫିଷ୍ଟ କରୁଛୁ? ପୁପୁନ, ଟିକେ ହାଏ କହିଦେ। ଏଇ ସେ ଯାଇ କ'ଣ ସାରେ ଘାଣ୍ଟି ପକେଇଲେ। ତୁ ଲାଗନା ତା ଦେହରେ। ଏଇ, ଆରେ ସେ ପନିର ବା ତା ଦେହରେ କାଇଁ ଲାଗୁଛୁ? ତୁ ଏଇଠି ବସ। ଇଏ ହେଉଛନ୍ତି ଆମର ଜଣେ ଆଣ୍ଟି ବସିଛନ୍ତି, ଆଉ ସିଏ ହେଉଛନ୍ତି ଅପାଙ୍କ ବୋଉ। ଆଣ୍ଟି, ଟିକେ ହାଏ କହିଦଉନ।
ହାଏ।
ଆଣ୍ଟି କାଲି କଟକରୁ ଆସିଛନ୍ତି। ଇଏ ରହିଲେ ଆମର ଗୁଡି, ହାଏ କହିଦିଏ ଟିକେ। ଆଉ ଇଏ ରହିଲା ଆମ କୁକୁର, ରଜ କୁକୁର। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଭୋଜି କରୁଥିଲୁ ଅପାଙ୍କ ଘରେ, ସେଇ ଅପାଙ୍କ ଘର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ କାର୍ ବାଇକ୍ ବାଲା ଧକ୍କା ଦେଇଛି। ସେଠି ଗୋଟେ ଝିଅ ଠିଆ ହେଇଛନ୍ତି, ସିଏ ବାଇକ୍ରେ ଆସୁଥିଲେ, ସିଏ ଆଉ ଜଣେ ତାଙ୍କୁ ଧକ୍କା ଦେଇଦେଲା। ସେ ବାଇକ୍ ବାଲା ସେପଟକୁ ପଡ଼ିଗଲେ। ଦେଖନ୍ତୁ କେତେ ଲୋକ, ଏତେ ସାରା ଲୋକ। ସେ କାର୍ଟି ଆଗକୁ ଟିକେ ଥୁଆ ହେଇଛି। ହଁ, ଆମ କୁଣିଆ ଆସିଗଲେ, ଆସିଗଲେ। ଏଟା ହାଇ କହିଦେ ସାଙ୍ଗମାନଙ୍କୁ। ଆମର କେତେ ସବୁ ସରିଲା, ତମେ ଏବେ
ପାନ ଖାଉଛି।
ତାପରେ ଚଢିଯିବ ତମେ ଯାହା ହଉଛ।
କ'ଣ ହେଲା?
ଆଉ ଦେଖ କ'ଣ ହଉଛି। ଆଉ ଯିବି ଟିକେ ଏବେ ଘରକୁ। ଲୁତା ପେଣ୍ଟ ପକେଇ। ଅପା ସେପଟରେ ସବୁ ଛଣାଛଣି କରୁଛନ୍ତି, ଆଉ ଛଣାଛଣି ପ୍ରାୟ ସରିଗଲାଣି। ଏବେ ତାର ଗ୍ରେଭିଟା କରିବେ, ମସଲା ତିଆରି କରିବେ। ଆଉ ମୁଁ ଯାଉଛି ସେ ଘରକୁ, ଷଠି ପୂଜା ହେବ ନା। ଆଉ ସାନ ଯା କହିଥିଲା, ନାନୀ ଟିକେ ପଳେଇ ଆସିବ 12ଟା ବେଳକୁ, ଷଠି ପୂଜା ଟିକେ ହେବ। ତଥାପି 12:30 ହେଇଗଲାଣି। ଏପଟେ ଟିକେ ପ୍ରିପାରେସନ୍ ନ କଲେ ହେବନି, କାହିଁକିନା ସିଏ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ଟାଇମ୍ ହେଇଗଲାଣି, ସିଏ ଆଉ କିଛି କରିପାରୁନାହାନ୍ତି ସେମିତି। ତାଙ୍କ ପାଖରେ ଟିକେ ସେଠି ଏପଟ ସେପଟ ହେଇ ଟିକେ ଛଣାଛଣି ଏସବୁ କରିଦେଲି। ମୁଁ ଏବେ ଘରକୁ ଯାଉଛି, ଘରେ ଟିକେ ଷଠି ପୂଜାଟା ସାରି ଦେଇକି ଆସିବି। ଆସିଲା ପରେ ସେ କ'ଣ କରୁଥିବେ, ଟିକେ ମିଶିକି କ'ଣ କରିଦେବୁ। ମୁଁ ଆସିଲା ପରେ ଆଉ ଯାହା ଟିକେ ସୁଟିଂ କରିବି, କ'ଣ କରିବି। ଆଉ ସାଙ୍ଗମାନେ, ଖରା କେତେ ଜୋରେ ହେଉଛି। ମୁଁ ଯାଇକି ଯଦି ସମ୍ଭବ ହେଲା ଆମର କେମିତି ଷଠି ପୂଜା ହୁଏ ଆପଣମାନଙ୍କୁ ଦେଖେଇବି। ମେନ୍ ହେଲା କ୍ୟାମେରା ଧରିବାକୁ କେହି ନାହାନ୍ତି, ମୁଁ ପୂଜା କରିବି ଆଉ ସାନ ଯା ତ ସେ ଯୋଗାଡ଼ କରିକି ଦେବ। ନାନୀ ଥିଲେ ସେ କ୍ୟାମେରା ଧରିଥାନ୍ତେ, ଯଦି ଯେଉଁ ଫୋନ୍ ଧରିଥାନ୍ତେ। ନାହାନ୍ତି। ଯଦି ସମ୍ଭବ ହେଲା ତ ମୁଁ ଷଠି ପୂଜା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଯଦି ନହେଲା କ୍ଷମା କରିବେ, ମୁଁ ସେୟାର କରିପାରିବିନି। ଯାଉଛି ଏବେ ଘରେ ପହଞ୍ଚି ଫେରିଲେ ଆପଣଙ୍କ ସହ କଥା ହେଉଛି। ଏବେ ଏଠି କଡ଼େଇ ବସା ହେଇଛି, ତା ଦେହରେ ଅପା ଏଠି ଟିକେ ଚିନି ପକାଇ ଦେଇଛନ୍ତି ଭଲ କଲର୍ ଆସିବା ପାଇଁ। ଦେଖନ୍ତୁ, ଚିନିଟା ଭଲସେ ଲାଲ ହେଇଗଲେ ତାପରେ ସେଥିରେ ଏଠି ସିଏ ଫୁଟଣ ପକାଉଛନ୍ତି। ଛୋଟ ଚାମଚରେ 2ରୁ 3 ଚାମଚ ଭଳିଆ ଫୁଟଣ ପକାଇଲେ। ଆଜି ଅପାଙ୍କ ଷ୍ଟାଇଲର ଭେଜ୍ ଦମ୍ ବିରିୟାନୀ ହେବ, ତେଣୁ ସିଏ ଯାହା ବି କରିବେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିବେ। ଏଠି ଏବେ ସେ ପିଆଜ ପକାଇଦେଲେ। ପିଆଜକୁ ଭଲ ଭାବେ ଲାଲ ଲାଲ କରିବା, ଲାଲ ଲାଲ ହେବା ଯାଏ ଭାଜିବେ। ଏଠି ଆମର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଅପା ତା ଦେହରେ ଲଙ୍କା ଗୁଣ୍ଡ ଦେଇ ଦେଉଛନ୍ତି। ଏ ଲଙ୍କାଗୁଣ୍ଡ ରାଗ ହେବ ପ୍ଲସ୍ କଲର୍ ବି ହେବ। ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ପିଆଜକୁ ଭାଜିଦେବେ। ବେଶୀ ସମୟ ଭାଜିବେନି, ନହେଲେ ପିଆଜଟା ପୋଡ଼ିଯିବ, ସରି, ଲଙ୍କାଗୁଣ୍ଡ ପୋଡ଼ିଯିବ। ତାକୁ ପିଆଜରେ ଟିକେ ଲଙ୍କାଗୁଣ୍ଡ ପକାଇଲେ ଭଲ କଲର୍ ଆସେ ତରକାରୀରେ। ଯାହା ବି ରୋଷେଇ କରନ୍ତୁ, ମସଲା ଦିଆ ରୋଷେଇ, ପିଆଜ ସହିତ ପକାଇଦେବେ ଲଙ୍କାଗୁଣ୍ଡ, ଦେଖିବେ ତା'ର କଲର୍ ବହୁତ ବଢ଼ିଆ ଆସିବ, ପୁରା ଲାଲ କଲର୍ ଆସିବ। ଆପଣ ଦେଖିପାରୁଥିବେ କେତେ ଲାଲ କଲର୍, କେମିତିଆ କଲର୍ ଆସିଛି। ଦେଖନ୍ତୁ, ଏବେ ତା ଦେହରେ ଅପା ଦେଇଦେଲେ ଅଦା ରସୁଣର ପେଷ୍ଟ।
ମୋତେ ପଚାରୁଥିଲେ ସବୁ ଦେଇଦେବା କି ଆଉ ଅଧେ କାଢ଼ିଦେବା। ମୁଁ କହିଲି ନାଇଁ, ସବୁ ଦେଇଦିଅ, ବହୁତ ବିରିୟାନୀ ହେଲାଣି ନା, କାଢ଼ିଦେଲେ ତା'ର ମସଲାଟା କମିଗଲେ ବିରିୟାନୀଟା ଭଲ ଲାଗିବନି। ଏବେ ତାକୁ ଭଲ ଭାବେ ଅପା କଷିବେ। କଷିଲା ପରେ ଆଉ କ'ଣ ସବୁ ଆଗକୁ ପ୍ରୋସେସ୍ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଟିକେ ମସଲା କଷିଲା ପରେ ଅପା ତା ଦେହରେ ଏବେ ଦେଇଦେବେ ଟମାଟୋ ପ୍ୟୁରି। ମୁଁ ଟମାଟୋ ଦୁଇଟା ବାଟି ଦେଇଥିଲି, କଞ୍ଚା ଟମାଟୋ, ସିଝା ନୁହଁ, କଞ୍ଚା ଟମାଟୋ ବାଟି ଦେଇଥିଲି, ତାର ପ୍ୟୁରି ବନେଇ ଦେଇଥିଲି। ଏବେ ତା ଦେହରେ ଅପା ଦେଇଦେଲେ ଟମାଟୋ ପ୍ୟୁରି। ତାକୁ ଭଲ ଭାବେ କଷିବେ, ତାର କଞ୍ଚା ସ୍ମେଲ୍ ଯିବା ଯାଏ, ଅଦା ପିଆଜ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଭଲ ଭାବେ ଆପଣ କଷିବେ। ତାପରେ ଯାଇ ଗୁଣ୍ଡ ମସଲା ଆଡ଼୍ ହେବ। ଏଠି ଆମର ବିରିୟାନୀ ପାଇଁ ଭାତ ରେଡ଼ି ହେଇଯାଇଛି। ମୁଁ ଘରକୁ ଯାଇଥିଲି ପୂଜା କରିବା ପାଇଁ, ଅପା ଏଠି ଭାତ ରାନ୍ଧି ଦେଇଛନ୍ତି। ଏଠି ପିଆଜ ଛଣା ହେଇ ରହିଛି, ଏଠି ସବୁ ପରିବା ଛଣା ହେଇ ରହିଛି, ଏଠି ବାଦାମ, କଞ୍ଚା ଲଙ୍କା ଆଉ ଏଇଟା ହେଉଛି ଖିସମିସ୍ ସବୁ। ଏଠି ହେଲା ପୋଦିନା ପତ୍ର, ଧନିଆ ପତ୍ର। ଏଠି ଅପା ମସଲା କଷୁଛନ୍ତି। ଆଜି ଅପାଙ୍କ ହାତ ତିଆରି ସ୍ପେଶାଲ ବିରିୟାନୀ ଖିଆ ହେବ, ଦମ୍ ବିରିୟାନୀ, ଭେଜ୍ ଦମ୍ ବିରିୟାନୀ ନା କ'ଣ? ମସଲାରେ ଅପା କ'ଣ ପକେଇଛ?
ମସଲା ପକେଇଲି, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର।
ଏଇସବୁ, ଆଉ ତେଜପତ୍ର ପକେଇଛନ୍ତି, ଲଙ୍କାଗୁଣ୍ଡ ଆଉ
ଲଙ୍କାଗୁଣ୍ଡ,
ଲୁଣ। ଆଉ
ଲୁଣଟା ଦେଇନି।
ଲୁଣ ଦେଇନ?
ଲୁଣ ଦେଇ ନା, ଦେଇନି, ନଥିଲା।
ନା।
ସେ ମସଲା ଆଉ ଟିକେ ଦେଲ।
କେଉଁ ମସଲା କହିଲ?
ଆଉ ଟିକେ ପକେଇବା।
କେଉଁ ମସଲା?
ଏ ମସଲା ପାଇଁ ତ ଲୁଣ।
ହଁ, ତା ଦେହରେ ତ ଲୁଣ ଗୋଳାଇ ଛଣା ହେଇଥିଲା, ସେଇ ହିସାବରେ ଦେବ। ଭାତରେ ଲୁଣ ପଡ଼ିଛି।
ଭାତ ଟିକେ ଟେଷ୍ଟ କରିଦିଅ।
ଭାତ।
କୋଉ ପିଠା ଦେଲୁ?
ମାମୁନି ଆଣିଲାଣି, ତାଙ୍କ ଘରୁ ଆଣିଥିଲା ପୋଡ଼ ପିଠା।
ଆଣୁ ଆଣୁ, ତାକୁ ରଖିଦେ, ସେ ବା ଭଲ ହେଇନି, ଖାଉନାହାନ୍ତି କେହି।
ଏ ଆଉ ଗୋଟେ ପୋଡ଼ ପିଠା ଭୁଲ ନେଇ ଆସିଥିଲା, ଗଲା ତାଙ୍କ ଘରୁ ଯେଉଁ ପୋଡ଼ ପିଠା ଆଣିଥିଲା।
ମୁଆଁ ପିଠା।
ମୁଆଁ ପିଠା, ମୁଆଁ ପିଠା ସେଇଆକୁ ଆଣିକି ଦବ। ଦେଖନ୍ତୁ, ଆଉ ମସଲା କେତେ ଦେଖାଯାଉଛି, ପୁରା ଲାଲ। ବାବା, ତାଙ୍କ ହାତରେ ଯାଦୁ ଅଛି। ଆଉ ମାମୁନି ତାଙ୍କ ଘରୁ ଆଣିଥିଲା ମୁଆଁ ପିଠା, ଆଣି ଦଉଛି। ହୁଁ, ନେବ।
ଏତେ ପଇସା କରିକି ନାନୀ ଖାଇବ।
ବଢ଼ିଆ ହେଇଛି ପିଠା। ମାମୁନି ଆଜି ଘରୁ ପିଠା ଆଣିଛି ବୋଲି ସମସ୍ତଙ୍କୁ ବାଣ୍ଟୁଛି। ଆଉ ଆଉ ଗୋଟେ ପିଲାଟି ରଜରେ ପତ୍ର ଖାଉଛି। ଆଜ୍ଞା, ମସଲା ଟେଷ୍ଟ କରିବି, ହଁ, ଖାଉଛି।
ଦେଇନି ଇଏ। ମୁଁ ତାପରେ ମସଲା ହେଇଗଲାଣି ରେଡ଼ି। ତାପରେ କୋବି ପକାଉଛି, ତାପରେ ବିଟ୍, ଗାଜର, ଆଳୁ ପକାଉଛି। ତାପରେ ତାକୁ ଭଲ ଭାବେ କଷିବି। ଏମିତି ଟିକେ କଷିଲେ
ସେମିତି ଟିକେ ଟେଷ୍ଟ ହେବ।
ଟେଷ୍ଟ ବଢ଼ିଆ ଆସିବ।
କହୁନୁ।
କହୁନ ବଡ଼ ପାଟିରେ।
ତୁ ସବୁବେଳେ ଯୋଉ ସେମାନେ ସବୁବେଳେ କହୁଛନ୍ତି, ତାଙ୍କ ଅଭ୍ୟାସ ଅଛି। ଆମ କଣ ସେଥିରେ ଏକା କଥା।
ଏସବୁ ଛଣା ହେଇଛି, ଟିକେ ବେଶୀ କଷା ହେବନି, ଅଳ୍ପ ଟିକେ କଷା ହେବ। ଆଉ ମସଲାଟା ଭଲକିରି ଅପା କଷି ଦେଇଛନ୍ତି। ଏଇଟା ଟିକେ ଅଳ୍ପ କରି ଖାଲି କଷିଦେବେ। ତାପରେ ତା ଦେହରେ ଟିକେ ପାଣି ଟିକେ ନାକୁ ଦେଇଦେବା ନୁହଁ, ନହେଲେ ଗ୍ରେଭିଟା ଦିଆହେବ ନା ତଳେ।
ଟିକେ ସିଝିବା ପାଇଁ ପାଣି ଦେଇ ନଦେଲେ ବି ଚଳିବ।
ହଁ, ପାଣି ଅଳ୍ପ ଟିକେ। ହଁ, ସବୁ ଛଣାରେ ସିଝି ଯାଇଛି, ଖାଲି ଟିକେ ସବୁ ସିଝି ଯାଇଛି।
ସିଝି ଯାଇଛି।
ତାକୁ ଏମିତି ଭଲକିରି କଷିଦେବେ ଆଉ ତାର ଗୋଟେ ଭଲ ଯେଉଁ ସ୍ମେଲ୍, ଭଲ ସ୍ମେଲ୍ ଆସିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ କଷିଦେବେ। ତା ଦେହରେ ଟିକେ ଏବେ ଅପା ଏଠି ପାଣି ଦେଇଦେଲେ, ଟିକେ ଖାଲି ସେ ଧକ ଧକ ହେଇଯିବ। ସବୁ ତ ସିଝି ଯାଇଛି, କାରଣ ଆମେ ଯେଉଁ ପକେଇଛୁ।
ପନିର କଷିଦେବି।
ହଁ, ପନିର ପକେଇଦିଅ, ସବୁ ପକେଇଦିଅ।
ନା ନା ଲିଆର ଦେବା?
ସବୁ ଛଣା ହେଇଛି। ହାଁ।
ଲିଆର ଦେବା ନା?
ହାଁ।
ମୁଁ କହିଲି ତା ଦେହରେ ଲେୟାର ଦେବା ନା କଷିଦେବା?
ନାଇଁ, କଷିଦିଅ।
କ୍ୟାପ୍ସିକମ୍ ସବୁ।
ସବୁ କଷିଦିଅ।
Capsicum, Mom.
ସବୁ ର ବାବା।
Blue.
ସବୁ ପକେଇ କଷିଦେଲେ ବାପା ଏବେ।
ପନିର ଦେଇଦେଲି, କ୍ୟାପ୍ସିକମ୍ ଦେଇଦେଲି, ଭଲ ଭାବେ କଷି ନେବି।
ଦେଖନ୍ତୁ, ତାକୁ ଟିକେ ଆଉ କଷିଦେବେ 5ରୁ 10 ମିନିଟ୍ ଭଳିଆ। ଭଲ କଷିଲା ପରେ ଆମର ଗ୍ରେଭିଟା ରେଡ଼ି ହେଇଯିବ। ତାପରେ ଆମେ ଦମ୍ ଦେବା। ସେଠି ଆମର ଭାତ ତ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଏଠି ଆମର ଗ୍ରେଭିଟା ରେଡ଼ି ହେଇଗଲା ପରେ ଆମେ ତାକୁ ଦମ୍ ଦେବା। ଆଉ ମୁଁ ଡିସ୍ରେ ଏଠି ଫାଷ୍ଟ ନେଇଗଲି କିଛି ଗୁଆ ଘିଅ, ଆଉ ତା ଦେହରେ ଏବେ ଲେୟାରିଂ ଦେବି। ଗୁଆ ଘିଅ ଦେଲା ପରେ ମୁଁ ଏବେ ଏଠି ଫାଷ୍ଟ ଭାତ ଦେବି। ଫାଷ୍ଟ ଗୋଟେ ଲେୟାର ଭାତ ଦେଇଦେବି। ତାପରେ କ'ଣ ସବୁ ମୁଁ କେମିତି ଲେୟାରିଂ କରୁଛି ଆପଣମାନେ ଦେଖନ୍ତୁ। ଆମେ ଟିକେ କଥା ହେଉଛୁ, ସେଥିପାଇଁ ଟିକେ ଏପଟ ସେପଟ ହେଇଯାଉଛି। ଆଉ ଭାତ ଦେଇଦେଲି। ଭାତ ଦେଲା ପରେ ଏଠି ଦେଇଦେଲି ଭଜା ପିଆଜ। ପିଆଜକୁ ଛାଣିକି ରଖିଥିଲୁ, ସେ ପିଆଜ ଦେଇଦେଲି। ତାପରେ ଏଥିରେ ମୁଁ ଦେଇଦେଲି ପୋଦିନା ପତ୍ର, ଆଉ ପୋଦିନା ପତ୍ର ଛିଣ୍ଡେଇ ଦେଇଦେଲି, ଆଉ ଟିକେ ଧନିଆ ପତ୍ର, ଆଉ ଦେଇଦେବି ବାଦାମ। ବାଦାମ ଦେଇଦେଲି। ତାପରେ ଏଠି ଖିସମିସ୍ ଦେଇଦେଲି। ତାପରେ ଏଠି ମୁଁ ଯେଉଁ ଗ୍ରେଭିଟା ପ୍ରସ୍ତୁତ ହେଇଥିଲା, ସେ ଗ୍ରେଭିକୁ ମୁଁ ଏବେ ଲେୟାରିଂ କରିଦେବି। ଦେଖନ୍ତୁ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଲେୟାରିଂ କରିଦେଲି, ସରି, କରିଦେବି। ଆଉ ମୋର ତିନିଟା ଲେୟାର ହେଲା, ତିନିଟା ଭାତ ଲେୟାର ଆଉ ତିନିଟା ଯେଉଁ ଗ୍ରେଭି ଲେୟାର ହେଲା। ଏମିତି ହିଁ ସବୁ ମୁଁ ଲେୟାରିଂ କରିକି ତାକୁ ଦମରେ ଦେବି। ଲେୟାରିଂ କଲା ପରେ ମୁଁ ଏଥିରେ 2 ଚାମଚ ଗୁଆ ଘିଅ ଦେଇଦେଲି। ଦେଲା ପରେ ଆକୁ ଆମେ ଦମ୍ ପାଇଁ ବସେଇଦେବା। ଦମ୍ରେ ବସାଇବା ପୂର୍ବରୁ ଏଥିରେ ମୁଁ କିଛି ବିରିୟାନୀ ମସଲା ଆଡ଼୍ କରିଦେଲି। ଦେଖନ୍ତୁ, 2 ପକେଟ୍ ବିରିୟାନୀ ମସଲା ତା ଦେହରେ ଆଡ଼୍ କରିକି ଏବେ ତାକୁ ଦମ୍ ଦେଇଦେବା। ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭେଜ୍ ଦମ୍ ବିରିୟାନୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ଭେଜ୍ ଦମ୍ ବିରିୟାନୀ ରେଡ଼ି ହେଇଯାଇଛି। ଅପା ଏଠି ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ ଖାଇବାକୁ। ତ ଆମର ଏଠି ଖାଇଲା ବାଲା 2 ଜଣ ବସି ପଡ଼ିଛନ୍ତି। ଏ ଗୁଲୁ, ଜୋରେ ଭୋକ। ଆଉ ମାମୁନି ଏଠି ରାଇତା ବାଢ଼ୁଛି, ସେଠି ଗୁଡି ଠିଆ ହେଇଛି। ଆଗ ପିଲାମାନେ ଖାଇଦେବେ, ତାପରେ ଆମେ ଖାଇବୁ। ଆଉ ଖାଇକିରି କହିବ କେମିତିଆ ଟେଷ୍ଟ ହେଇଛି। ହେଲା,
ବାପାଙ୍କୁ ସେପଟେ
କେମିତିଆ ହେଇଛି ଟେଷ୍ଟ? ଭାଇ, କେମିତିଆ ହେଇଛି? ଆଉ ତମ ଦିହ କେମିତି ଲାଗୁଛି? ଆଉ ଖାଇଦିଅ।
କହିକି ହାତ ଏମିତି ଆଙ୍ଗୁଠି ଦେଖେଇ ଦିଅ। ଗୁଲୁ, ଏମିତି କରିଦେ, ଟେଷ୍ଟି ବିରିୟାନୀ କହିଦଉନୁ।
ତାର ମୁଡ୍ ନାହିଁ।
ମୁଡ୍ ନାହିଁ, ତା ମୁଡ୍ ଥିଲା ବେଳେ ଯାହା ହବ।
ଦେ ମା କର ପାମ୍ପଡ଼ ଦେ।
ପାମ୍ପଡ଼ ଆଉ ଭେଜ୍ ବିରିୟାନୀ ଆଉ ରାଇତା।
ଶୁଣ, ତୋର ଅଧିକା ହେଇଯାଇଛି, ଖାଇବୁ।
ମାର। ଇଏ ମୁଁ ଏତେ ଖାଇପାରିବି?
ଭଲ ହେଇଛି।
ଥୋଇ ଦେଇକି ପାମ୍ପଡ଼ ଗୋଟା ଗୋଟା।
ଭାଇ ଆମର କହିଲେ ବଢ଼ିଆ ହେଇଛି। ଅପା କରିବେ ପୁଣି ଭଲ ହବନି?
ଭଲ ହେଇଛି।
ବଢ଼ିଆ ହେଇଛି। ହଉ, ଏବେ ଟାଇମ୍ ହେଇଗଲାଣି 2:30 ପରେ। ଆମେ ଏବେ ଖାଇବୁ ଯାଉ ସମସ୍ତେ। ଖାଇସାରିଲା ପରେ କେମିତି ଲାଗିଲା କହିବୁ ସମସ୍ତେ ବସିକି ଏକାଥରେ।
ସେ ଥାଳିଟା ଦେ ହିମାନୀ ପାଇଁ ବାଢ଼ି।
ବାଏ କହିଦିଅ।
ନା ଆଇଲେ।
ବାଏ।
ମାମୁନି ଆମର ପଳଉଛି ଆଉ।
ଯାଉଛି।
ହଉ।
ଟାଟା।
ବନାନୀ ସାଙ୍ଗ ପଳଉଛି।
ମାମୁନି ଆମର ଗଲା।
ଗୁଲୁ, ବାଏ ବାଏ କରୁନୁ।
ବାଏ କରୁନୁ ଟିକେ ମାମୁନି ଦିଦିକି।
ନାନୀର ଇଏ ନୂଆ ନା କ'ଣ?
ଏଇଟା ନୂଆ।
ରଜ କରିଦେଇଛି।